ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ମୁଖ୍ୟ ଖବର, ବଦଳିଗଲା ନମ୍ବର ପ୍ଲେଟ୍ର ଏହି ପୁରୁଣା ନିୟମ, ଏବେ ଭୁଲ ହେଲେ କଟିବ ଚାଲାଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଯଦି ଆପଣ ଏକ ନୂଆ ଗାଡ଼ି କିଣିବାକୁ ଯାଉଛନ୍ତି କିମ୍ବା ନୂଆ ଗାଡ଼ି କିଣିଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଦେଖିବା ଉଚିତ। ସରକାର ଅସ୍ଥାୟୀ ନମ୍ବର ପ୍ଲେଟ୍କୁ ନେଇ ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ଏହି ନିୟମ ସମ୍ପର୍କରେ ଜାଣିନାହାନ୍ତି, ତେବେ ଆପଣଙ୍କୁ ହୁଏତ ଜରିମାନା ଦେବାକୁ ପଡ଼ିପାରେ କିମ୍ବା ଚାଲାଣ କଟିପାରେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଏକ ଅଧିସୂଚନାରେ ନୂଆ ନିୟମ ସମ୍ପର୍କରେ ସୂଚନା ଦେଇଛି। ଆସନ୍ତୁ ଆମେ ଆଜି ଆପଣଙ୍କୁ ଏ ସମ୍ପର୍କରେ ଜଣାଇବୁ। ବଦଳୁଛି ଏହି ନିୟମ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଦ୍ୱାରା ନମ୍ବର ପ୍ଲେଟ୍ ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯାନଗୁଡ଼ିକର ଅସ୍ଥାୟୀ ପଞ୍ଜୀକରଣ ପାଇଁ ନମ୍ବର ପ୍ଲେଟ୍ ହଳଦିଆ ହେବ। ନମ୍ବର ପ୍ଲେଟ୍ରେ ନମ୍ବର ଏବଂ ଅକ୍ଷର ନାଲି ରଙ୍ଗରେ ଲେଖାଯିବ। ଡିଲରସିପ୍ରେ ରଖାଯାଇଥିବା ଯାନଗୁଡ଼ିକରେ ନାଲି ରଙ୍ଗର ନମ୍ବର ପ୍ଲେଟ୍ ରହିବ। ଡିଲରସିପ୍ରେ ଥିବା ଯାନଗୁଡ଼ିକର ନମ୍ବର ପ୍ଲେଟ୍ରେ ଧଳା ଅକ୍ଷର ଏବଂ ନମ୍ବର ଲେଖାଯିବ। ପେପରରେ ଲେଖା ଟେମ୍ପୋରାରୀ ନମ୍ବର ପ୍ଲେଟ୍ରେ କଟିବ ଚାଲାଣ। ଯଦି ଆପଣ ନିଜ ନୂଆ ବାଇକ୍ କିମ୍ବା କାର୍ରେ ଟେମ୍ପୋରାରୀ ପେପର ଲେଖା ନମ୍ବର ପ୍ଲେଟ୍ ଲଗାଇଛନ୍ତି, ତେବେ ଆପଣଙ୍କ ଚାଲାଣ କଟିବ। ଏହି ନିଷ୍ପତ୍ତି ପଛରେ ସବୁଠାରୁ ବଡ଼ କାରଣ ହେଉଛି ଗାଡ଼ି ଚୋରିକୁ ରୋକିବା। ଅପରାଧୀମାନେ ଅଧିକାଂଶ ଟେମ୍ପୋରାରୀ ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ଅପରାଧ କରିଥାନ୍ତି। ପେପରରେ ଲେଖା ନମ୍ବର ପ୍ଲେଟ୍ ପଢ଼ିବା କଷ୍ଟ ହୋଇଥାଏ ଏବଂ ଏହାକୁ ବଦଳାଇବା ମଧ୍ୟ ସହଜ ହୋଇଥାଏ। BS6 ଗାଡ଼ିକୁ ନେଇ ନୂଆ ନିୟମ। ଯଦି ଆପଣଙ୍କର BS6 engine ବିଶିଷ୍ଟ ଏକ ଚାରିଚକିଆ ଯାନ ଅଛି, ତେବେ 1 ଅକ୍ଟୋବରରୁ ଗାଡ଼ିର ନମ୍ବର ପ୍ଲେଟ୍ ଉପରେ 1 ସେଣ୍ଟିମିଟର ଚଉଡ଼ା ସବୁଜ ଷ୍ଟ୍ରିପ୍ ଲଗାଯିବ। ପେଟ୍ରୋଲ, ଡିଜେଲ ଏବଂ CNG ଦ୍ୱାରା ଚାଳିତ ଚାରି ଚକିଆ BS6 ଯାନ ପାଇଁ ଏହି ନିୟମ ହେବ। ସବୁଜ ଷ୍ଟ୍ରିପ୍ ଉପରେ ଆଉ ଏକ ଷ୍ଟିକର ମଧ୍ୟ ଲଗାଯିବ। ପେଟ୍ରୋଲ ଏବଂ CNG ଯାନରେ ଏହି ଷ୍ଟିକର ନୀଳ ରଙ୍ଗର ହେବ। ଡିଜେଲ ଚାଳିତ ଚାରିଚକିଆ ଯାନରେ ଏହା କମଳା ରଙ୍ଗର ହେବ। ଏହା ଫଳରେ ଏହି ଯାନଗୁଡ଼ିକ ସହଜରେ ଚିହ୍ନଟ କରିହେବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେଥିରେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।